ବ୍ରହ୍ମପୁର ସ୍ଥିତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଓଡିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଶ୍ରୀ ଚକ୍ରଧାରୀ ଶରଣ ସିଂହ ମୁଖ୍ୟ ବିଚାରପତି ବ୍ରହ୍ମପୁରରେ ପହଞ୍ଚିବା ପରେ ଜିଲ୍ଲା କୋର୍ଟ ଅଭିମୁଖେ ଗସ୍ତ କରିଥିଲେ। କୋର୍ଟର ପ୍ରସ୍ତାବିତ ନୂତନ କୋଠାର ରୂପରେଖ କିଭଳି ରହିବ, ସେ ନେଇ ଗଞ୍ଜାମ ଓକିଲ ସଂଘ, ରାଜ୍ୟ ବାର୍ କାଉନସିଲ ସଦସ୍ୟ ଆଇନଜୀବୀଙ୍କ ସହ ଆଲୋଚନା କରିଥିଲେ। ପ୍ରସ୍ତାବିତ ନୂତନ କୋଠା ରୂପରେଖର ମ୍ୟାପକୁ ବି ଦେଖିଥିଲେ। ଖୁବ୍ ଶୀଘ୍ର ନୂତନ କୋଠା କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଖ୍ୟ ବିଚାରପତି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଗଞ୍ଜାମ ଓକିଲ ସଂଘ ସଭାପତି।
Kapileswar Patnaik, ex president, Ganjam Bar Association.
Visit ପାଇଁ ଆସିଥିଲେ, ଯୋଉ ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଥିଲା, କ'ଣ ଆପଣ
ବଡ଼ ଆନନ୍ଦର ବିଷୟ, ଚିଫ୍ ଜଷ୍ଟିସ୍ ନିଜେ ଇଣ୍ଟରେଷ୍ଟେଡ୍ ଦେଖେଇକିରି ଯେମିତି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯିବି ବ୍ରହ୍ମପୁରକୁ, ସ୍ପଟ୍ ଭିଜିଟ୍ କରିବି, ଆଜି ଆସିଲେ, ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ସେ ନିହାତି ଖୁସି ଥିବା ଭଳିଆ ଲାଗିଲା ଆମକୁ। ଆଉ ଓକିଲମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ସେ କହିଲେ ଯେ ଏ ନିକଟ ଭବିଷ୍ୟତରେ କାର୍ଯ୍ୟ ଆରମ୍ଭ କରିବେ ବୋଲି।
କୋଉ କୋଉ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଲେ?
ଆଁ?
କୋଉ କୋଉ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ସମସ୍ୟା ଥିଲା ଯାହା?
ମାନେ ସମସ୍ୟାଟା ଯେଉଁ ଏଇଠୁ 25 କିଲୋମିଟର ଦୂରରେ ଜୁଡ଼ିସିଆଲ ଏକାଡେମୀ ହେବାର ଯେଉଁ ପ୍ରପୋଜାଲଟା ଥିଲା, ଅନ୍ତତଃ ସେ ପ୍ରପୋଜାଲରୁ ବର୍ତ୍ତମାନ ଆମେ ସେଥିରୁ ରକ୍ଷା ପାଇଯାଇଛୁ କହିଲେ ଚଳେ।
ନୂତନ କୋଠା କାର୍ଯ୍ୟ ଆରମ୍ଭ ହେବା ସମ୍ଭାବନା ଦେଖାଯାଇଥିବାରୁ ବେଶ୍ ଖୁସି ଲାଗୁଛି ବୋଲି କହିଛନ୍ତି ରାଜ୍ୟ ବାର୍ କାଉନସିଲ ସଦସ୍ୟ ପୀତବାସ ପଣ୍ଡା।
ଅଫିସ୍ ଆସିଲେ, ଯେଉଁ ଆମର ଦୀର୍ଘ ଦିନର ଦାବି ଥିଲା ଯେ ବିଲ୍ଡିଂ ଏଇଠି ହେବ, ଆମର ବିଲ୍ଡିଂ ଯେଉଁଟା ହେବ ଆମର ବ୍ରହ୍ମପୁର ପାଖରେ ହେବ, ଯେଉଁଟା ଲହରୀ ଗାଁକୁ ଯିବା ପାଇଁ ଯେଉଁ 25 କିଲୋମିଟର ଅନ୍ତର ଯିବା ପାଇଁ ଥିଲା, ତାହା ହେବ ନାହିଁ। ବ୍ରହ୍ମପୁର ଠାରେ ହିଁ ବିଲ୍ଡିଂ ହେବ। ଆଉ ଚିଫ୍ ଜଷ୍ଟିସ୍ ପ୍ରତିଶ୍ରୁତି ଦେଇକି ଗଲେ, ନିଶ୍ଚିତ ଅତି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ।
ଆଉ କ'ଣ କ'ଣ ପରିଦର୍ଶନ କଲେ କ'ଣ?
ପରିଦର୍ଶନ କଲେ, ଆମର ଏ ବିଲ୍ଡିଂ କଲେ, ସାଇଟ୍ ଭିଜିଟ୍ କଲେ। ଆଉ ଆମ ଯେଉଁ ବିଲ୍ଡିଂ ଭାଙ୍ଗିକିରି ପଡ଼ିଛି ଆଉ ଟେମ୍ପୋରାରୀ ସେଡ଼୍ରେ ଆମେ ବସୁ, ବାର ବିଲ୍ଡିଂ ଭାଙ୍ଗିକି ପଡ଼ିଛି, ସେସବୁ ପରିଦର୍ଶନ କଲେ ସେ। ଆଉ ମ୍ୟାପ୍ ଦେଖିଲେ। ଏ ମ୍ୟାପ୍ ସବୁ ଯାକ ଏକଦମ କ୍ଲିୟର, ଆପ୍ରିସିଏଟେଡ୍ ସେ, ପରଫେକ୍ଟ। ଆଉ ସେ ପ୍ରତିଶ୍ରୁତି ଦେଇଗଲେ ଅତି ତୁରନ୍ତ କାର୍ଯ୍ୟ ଆମ ସମସ୍ୟା ଦୂର କରିବ ଆମେ ଆଶା କରୁଛୁ।
ଦୀର୍ଘ ଦିନର ସମସ୍ୟା ଦୂର ହେବ ବୋଲେ ଆପଣ
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।